ସମନ୍ୱିତ ଶିଶୁବିକାଶ ଯୋଜନା ବାଂଶପାଳ ତାରମାକାନ୍ତଠାରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଶିଶୁ ଦିବସ ପାଳନ କରିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜବାହରଲାଲ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ଭିତରେ ଭବିଷ୍ୟତର ଭାତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନ ଶିଶୁଙ୍କ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ। ଜବାହରଲାଲ ନେହେରୁଙ୍କ ଅନୁସାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତାରମାକାନ୍ତ ପଞ୍ଚାୟତ ତାରମାକାନ୍ତ ଗ୍ରାମରେ କୁନି କୁନି ଶିଶୁମାନଙ୍କୁ ନେଇ ବହୁ ଆଡ଼ମ୍ବନା ସହିତ ପାଳନ ହୋଇଯାଇଥିଲା ଶିଶୁ ଦିବସ। ସିଡିପିଓ ସ୍ୱପ୍ନାମୟୀ ପଣ୍ଡା ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ମିଶି ପ୍ରଥମେ ଶିଶୁମାନଙ୍କୁ ବନ୍ଦାପନା କରିଥିଲେ ଏବଂ ଫୁଲତୋଡ଼ା ପ୍ରଦାନ କରିଥିଲେ। ଏହି ଦିବସରେ ଅତିଥି ଭାବରେ ଯୋଗ ଦେଇଥିଲେ ଡିଆର୍ ଶାନ୍ତନୁ, ଏଡିଏସ୍ଡବ୍ଲ୍ୟୁ ଗୁଣାକର ଦାସ, ବାସନ୍ତୀ ମହାନ୍ତ, ମିନତୀ ସାହୁ, ଡିପିସି ମିଶନ ଶକ୍ତି ଶିଶିର କୁମାର ଷଡ଼ଙ୍ଗୀ, ଚାଇଲ୍ଡଲାଇନ୍ ସୁକାନ୍ତି, ଓଏସ୍ଡବ୍ଲ୍ୟୁସିଏ ଧରିତ୍ରୀ ରାଉତ, ଇକେଜେୟୁଟିଇ ପବିତ୍ର, ଚେୟାରମ୍ୟାନ୍ ଦଶରୀ ମନ୍ତ୍ରୀ, ସରପଞ୍ଚ ପରଶୁରାମ ନାୟକ। ପ୍ରଥମେ ମା ତାରିଣୀଙ୍କୁ ବନ୍ଦାପନା କରିଥିଲେ। ଡିଆର୍ ଶାନ୍ତନୁ ଫିତା କାଟି କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। କୁନି କୁନି ପିଲାମାନେ ସମସ୍ତ ଅତିଥିଙ୍କୁ ଫିତା ଦ୍ୱାରା ରଖି ବାନ୍ଧି ଦେଇଥିଲେ। ପିଲାମାନେ ନୃତ୍ୟ କରିଥିଲେ, ବିଭିନ୍ନ ପ୍ରକାରର ଖେଳ ଖେଳିଥିଲେ ଏବଂ ଅଙ୍ଗନବାଡ଼ି କର୍ମୀମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରିଥିଲେ। ପିଲାମାନଙ୍କୁ ପୁରସ୍କାର, ଡ୍ରେସ୍ ବଣ୍ଟନ କରିଥିଲେ। ଶେଷରେ ସମସ୍ତ ଗ୍ରାମବାସୀଙ୍କୁ ନେଇ ସିଡିପିଓ ସ୍ୱପ୍ନାମୟୀ ପଣ୍ଡା ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଶିଶୁ ଦିବସ କାର୍ଯ୍ୟକ୍ରମ ରଖାଯାଇଥିଲା ବାଂଶପାଳ ବ୍ଲକର ରମାକାନ୍ତ ପଞ୍ଚାୟତ ଆଇସିଡିଏସ୍ ତରଫରୁ। ବହୁତ ସୁନ୍ଦର ଭାବେ ଆୟୋଜନ କରାଯାଇଥିଲା। ଶିଶୁମାନେ କେତେ ସୁନ୍ଦର ବିଭିନ୍ନ ପ୍ରକାର ପରିବେଷଣ କରିଥିଲେ। ମାଆମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ଉତ୍ସାହିତ ହେଇକି କରତାଳି ଦେଇକି ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ସମସ୍ତେ ବି ଚାଇଲ୍ଡ ଲାଇନ୍ ଉପରେ ଜାଣିଲେ। ଚାଇଲ୍ଡ ଲାଇନ୍ର କାର୍ଯ୍ୟକ୍ରମ ଯାହା ଆମର ରଖାହେଇଥିଲା ଯେ ବନ୍ଧନ କାର୍ଯ୍ୟକ୍ରମ, ସୁରକ୍ଷା ବନ୍ଧନ କାର୍ଯ୍ୟକ୍ରମ, ତାକୁ ବି ସହଯୋଗ କରିଥିଲେ। ଆଉ ସେଥିପାଇଁ ମୁଁ ବହୁତ ଖୁସି, ଶିଶୁମାନେ ବି ବହୁତ ଖୁସି ଅଛନ୍ତି ଏବଂ ଚାଇଲ୍ଡ ଲାଇନ୍ 1098 toll free number ଉପରେ ବି ସମସ୍ତେ ଅବଗତ ହେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଲକ୍ଷ୍ମଣ କୁମାର ପଲେଇ। ମୁଁ ଏଇ ତରମାଗାନ ଗ୍ରାମର ଗ୍ରାମବାସୀ। ଆଉ ଏଇ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଏଠି, ଆମର ଯେଉଁ ଶିଶୁ ଦିବସ ଯେଉଁ ସମାରୋହ କାର୍ଯ୍ୟକ୍ରମ ହେଉଥିଲା, ବହୁତ ବଢ଼ିଆ ଲାଗିଲା। ଯାହା ବ୍ଲକ ଲେବୁଲ୍ କାର୍ଯ୍ୟକ୍ରମ ଆଣିକି ଆମ ଯେଉଁ ମାନେ ବାଂଶପାଳ ପଞ୍ଚାୟତର ତରମାକାନ୍ତ ଗ୍ରାମରେ ଯେଉଁ ଅନୁଷ୍ଠିତ ହେଇଛି, ବହୁତ ଖୁସି ଲାଗିଲା। ଏଠି ଯେଉଁ ପିଲାମାନଙ୍କୁ ନେଇ ଛୋଟ ଛୋଟ ଯେଉଁ ଅଙ୍ଗନବାଡ଼ି ଛୋଟ ପିଲାମାନଙ୍କୁ ନେଇକରି ଯେଉଁ ରନିଂ ଆଉ ଯେଉଁ ମାନେ ଖେଳ କରାଗଲା ବା ତାଙ୍କ ସହିତ ପୁରସ୍କାର ବି ବିତରଣ କରାଗଲା। ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ଆଉ ବ୍ଲକ ଲେବୁଲ୍ ଆମ ସେକ୍ରେଟାରୀ ମ୍ୟାଡ଼ାମ୍ ଆଉ ସରକାର ଧରିତ୍ରୀ ମ୍ୟାଡ଼ାମ୍ ଆଉ ବହୁତ ମେନ୍ କରିକି ଯେଉଁଟା କରା।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ।
ମୁଁ ଧରିତ୍ରୀ ରାଉତ, ଓସ୍କା ଅନୁଷ୍ଠାନର ସମ୍ପାଦିକା ଅଛି।
ଆଜି ଯେଉଁ ଏଇ ଶିଶୁ ଦିବସ ଭିତରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା, ଏ ବିଷୟରେ କ'ଣ କହିବେ?
ଆଜି ତର୍ମାକାନ୍ତ ପଞ୍ଚାୟତରେ ଯେଉଁ ଶିଶୁ ଦିବସ ପାଳନ କରାଯାଇଥିଲା, ଏଥିରେ ଆଇସିଡିଏସ୍ ତରଫରୁ ତା ସହିତ ବ୍ଲକର ସମସ୍ତ କର୍ମକର୍ତ୍ତା ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମ ଯେଉଁ ପରିଚାଳନା କରିଥିଲେ, ବହୁତ ସୁନ୍ଦର ଭାବରେ କରିଥିଲେ। ବିଭିନ୍ନ ଗାଁରୁ ପିଲାମାନେ ନିଜର ମାନେ ତାଙ୍କର ଥିବା ପ୍ରତିଭା ପରିବେଷଣ କରିଥିଲେ ଏଠାରେ। ତା ସହିତ ଅଙ୍ଗନବାଡ଼ି ଦିଦିମାନେ ବି ନାଚ ମାଧ୍ୟମରେ ସୁନ୍ଦର ମେସେଜ ବି ଲୋକମାନଙ୍କୁ ଦେଇଥିଲେ। ତା ସହିତ ଗ୍ରାମବାସୀମାନଙ୍କୁ ଆମର ଥିବା ଚାଇଲ୍ଡ ଲାଇନ୍ ସେ ଦୃଷ୍ଟି ତା ବିଷୟରେ କାର୍ଯ୍ୟକ୍ରମ କରାହେଇଥିଲା। ସେମାନଙ୍କୁ ପିଲାମାନଙ୍କୁ ବୁଝା ହେଇଥିଲା। ଯେଉଁ ଆମର 1098 ତା ବିଷୟରେ ବି କୁହାହେଇଥିଲା। ବିଭିନ୍ନ ମାନେ ପିଲାମାନଙ୍କୁ କେମିତି ତାଙ୍କର ମାନସିକ ଶାରୀରିକ ବିକାଶ ହେବ, ସେ ବିଷୟରେ ଲୋକମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଥିଲା।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।